ନମସ୍କାର ଦର୍ଶକ ବନ୍ଧୁ, ମୁଁ ତାରେଶ୍ୱର ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ କିଛି ଜଣା କିଛି ଅଜଣାରେ। ଆଜିର ଭିଡ଼ିଓରେ ଆମେ ଚର୍ଚ୍ଚା କରିବା ପୋଷ୍ଟାଲ କ'ଣ ସବୁ ନିୟମ ପରିବର୍ତ୍ତନ କରିଛି ତା'ର କ୍ୟାସ୍ ୱିଥଡ୍ରଲ୍ ଏବଂ କ୍ୟାସ୍ ଡିପୋଜିଟ୍ରେ, ସେ ବିଷୟରେ ସମ୍ପୂର୍ଣ୍ଣ ଚର୍ଚ୍ଚା କରିବା। ତେଣୁ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। ଯଦି ଆପଣମାନେ ପ୍ରଥମ କରି ମୋ ଚ୍ୟାନେଲକୁ ଦେଖୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୋ ଦ୍ୱାରା ଅପଲୋଡ଼େଡ଼ ହେଉଥିବା ସମସ୍ତ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ଅତି ସହଜରେ ମିଳିପାରିବ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଆପଣମାନେ ଜାଣିଥିବେ, ସମସ୍ତ ବ୍ୟାଙ୍କ ବର୍ତ୍ତମାନ ଟାଇମ୍ରେ ସେମାନଙ୍କର ୱିଥଡ୍ରଲ୍ ଏବଂ ଡିପୋଜିଟ୍ସରେ ନୂଆ ନୂଆ ପରିବର୍ତ୍ତନ ଆଣିଛନ୍ତି। ସେହିପରି ପୋଷ୍ଟାଲ ମଧ୍ୟ ତା'ର ଡିପୋଜିଟ୍ ଏବଂ ୱିଥଡ୍ରଲ୍ ସିଷ୍ଟମରେ କିଛି ପରିବର୍ତ୍ତନ ଆଣିଛି। ଯଦି ଆପଣମାନଙ୍କର ପୋଷ୍ଟାଲରେ ଆକାଉଣ୍ଟ ଅଛି ଏବଂ ଆପଣଙ୍କ ପାଖରେ ପୋଷ୍ଟାଲର ATM card ଅଛି ଏବଂ ଆପଣମାନେ ପ୍ରତି ମାସରେ ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ତେବେ ପ୍ରତି ମାସରେ ଆପଣଙ୍କୁ ଚାରିଥର ୱିଥଡ୍ରଲ୍ କରିବାର ଫ୍ୟାସିଲିଟି ଅଛି, ଯାହାକି ସମ୍ପୂର୍ଣ୍ଣ ଫ୍ରି ବା ମାଗଣା ଅଟେ। ଯଦି ଆପଣ ଚାରିଥରରୁ ଅଧିକ ଥର ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ତେବେ ଏହି ନିୟମକୁ ଭଲ ଭାବରେ ଜାଣିନିଅନ୍ତୁ, ନଚେତ୍ ଆପଣମାନେ ବହୁତ ଅସୁବିଧାରେ ପଡ଼ିବେ ବା ଆପଣଙ୍କର ବହୁତ ପଇସା ଆକାଉଣ୍ଟରୁ ଡେବିଟ୍ ହୋଇଯିବ। ତେଣୁ ଆସନ୍ତୁ ପ୍ରଥମେ ଜାଣିନେବା ଚାରିଥରରୁ ଅଧିକ ଟ୍ରାଞ୍ଜାକ୍ସନ୍ କଲେ କ'ଣ କ'ଣ ଆପଣଙ୍କୁ କେତେ ଆପଣଙ୍କର ଆକାଉଣ୍ଟରୁ ଡେବିଟ୍ ହେବ ଆପଣ ବା କେତେ ଆପଣଙ୍କୁ ଫି ଦେବାକୁ ପଡ଼ିବ ଚାରିଥରରୁ ଅଧିକ ଟ୍ରାଞ୍ଜାକ୍ସନ୍ କଲେ। ଯଦି ଆପଣ ପାଞ୍ଚ ଥର ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ଚାରିଥରରୁ ଅଧିକ ଯେବେ ବି କରୁଛନ୍ତି, ଆପଣଙ୍କୁ ପ୍ରତି ଟ୍ରାଞ୍ଜାକ୍ସନ୍ ପିଛା 0.50% ଚାର୍ଜେସ୍ ଲାଗିବ ଏବଂ ମିନିମମ୍ ଯାହା ରହିବ ତା 25 ଟଙ୍କା ରହିବ ପର୍ ଟ୍ରାଞ୍ଜାକ୍ସନ୍ରେ। ଯଦି ଆପଣ 2000 ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ତେବେ 2000ର 0.5% ହେଉଛି 10 ଟଙ୍କା, କିନ୍ତୁ ସେ କ୍ଷେତ୍ରରେ ଆପଣଙ୍କୁ 25 ଟଙ୍କା ମିନିମମ୍ ଟ୍ରାଞ୍ଜାକ୍ସନ୍ ଦେବାକୁ ପଡ଼ିବ। ଯଦି ଆପଣ ଏକା ସାଥିରେ 10,000 କରୁଛନ୍ତି, ତେବେ 10,000ର 0.50% ହେଉଛି 50 ଟଙ୍କା, ତେଣୁ ସେ କ୍ଷେତ୍ରରେ ଆପଣଙ୍କୁ 50 ଟଙ୍କା ଚାର୍ଜ ଦେବାକୁ ପଡ଼ିବ। ଯଦି ଆପଣ କ୍ୟାସ୍ ଡିପୋଜିଟ୍ କରୁଛନ୍ତି, ତେବେ ସେଥିପାଇଁ ଆପଣଙ୍କୁ କୌଣସି ଚାର୍ଜେସ୍ ଦେବାକୁ ପଡ଼ିବ ନାହିଁ। ଆପଣ ଯେତେ ଥର କ୍ୟାସ୍ ଡିପୋଜିଟ୍ କରିପାରିବେ, ତାର କୌଣସି ଚାର୍ଜେସ୍ ଆପଣଙ୍କଠାରେ ଲାଗୁ ହେବ ନାହିଁ, ଯଦି ଆପଣଙ୍କର ବେସିକ୍ ସେଭିଙ୍ଗସ୍ ଆକାଉଣ୍ଟ ହୋଇଥିବ। ସେହିପରି ସେଭିଙ୍ଗସ୍ ଆକାଉଣ୍ଟ ବା କରେଣ୍ଟ ଆକାଉଣ୍ଟ ଯଦି ଆପଣଙ୍କର ପୋଷ୍ଟାଲରେ ଅଛି, ତେବେ କ୍ୟାସ୍ ୱିଥଡ୍ରଲ୍ କେସ୍ରେ ଆପଣଙ୍କୁ 25,000 ଟଙ୍କା ପର୍ଯ୍ୟନ୍ତ ପ୍ରତି ମାସରେ ଆପଣ କ୍ୟାସ୍ ୱିଥଡ୍ରଲ୍ କରିପାରିବେ। ଯଦି 25,000ରୁ ଆପଣ ଅଧିକ ଟଙ୍କା କ୍ୟାସ୍ ୱିଥଡ୍ରଲ୍ କରୁଛନ୍ତି, ତେବେ ପ୍ରତି ଟ୍ରାଞ୍ଜାକ୍ସନ୍ ପିଛା 0.50% ଆପଣଙ୍କୁ ଚାର୍ଜ ଲାଗିବ। ଯଦି ଏହି 25,000 ଟ୍ରାଞ୍ଜାକ୍ସନ୍ ଆପଣ ଗୋଟେ ଥରରେ କରିଦେଉଛନ୍ତି, ତାପରେ ଦ୍ୱିତୀୟ ଥର କଲେ ମଧ୍ୟ ଯଦି ଆପଣଙ୍କର କରେଣ୍ଟ ଆକାଉଣ୍ଟ ଅଛି ବା other than savings basic account ଅଛି, ତେବେ ଚାର୍ଜେସ୍ ଲାଗିବ। ସେହିପରି ଯଦି ବେସିକ୍ ଆକାଉଣ୍ଟ ଅଲାବା ଆପଣଙ୍କର କୌଣସି ସେଭିଂ ଆକାଉଣ୍ଟ ବା କରେଣ୍ଟ ଆକାଉଣ୍ଟ ଅଛି, ତେବେ ଯଦି ଆପଣ କ୍ୟାସ୍ ଡିପୋଜିଟ୍ ମଧ୍ୟ କରୁଛନ୍ତି, ମାସକୁ ମାତ୍ର ଆପଣଙ୍କୁ 10,000 ପର୍ଯ୍ୟନ୍ତ ଫ୍ରି ଅଛି। 10,000 ଉପରେ ଆପଣ ଯେତେ ଟ୍ରାଞ୍ଜାକ୍ସନ୍ କରିବେ ବା ଯେତେ କ୍ୟାସ୍ ଜମା କରିବେ, ଆପଣଙ୍କୁ 0.50%ରେ ଚାର୍ଜେସ୍ ଲାଗିବ ଏବଂ ମିନିମମ୍ ଚାର୍ଜେସ୍ ପର୍ ଟ୍ରାଞ୍ଜାକ୍ସନ୍ 25 ଟଙ୍କା ରହିବ। ତେଣୁ ଆପଣ ଏଇ ଜିନିଷକୁ ନୋଟ୍ କରିନିଅନ୍ତୁ। ଯଦି ଆପଣଙ୍କର କେହି ସାଙ୍ଗସାଥି, ବନ୍ଧୁବାନ୍ଧବ ଯଦି କାହାର ପୋଷ୍ଟାଲରେ ଆକାଉଣ୍ଟ ଅଛି ଏବଂ ସିଏ ଏହିସବୁ ଜିନିଷ ବା ଏହିସବୁ ତଥ୍ୟ ବିଷୟରେ ଅନଭିଜ୍ଞ, ସେମାନଙ୍କୁ ଜଣାଇ ସେମାନଙ୍କୁ ଚାର୍ଜ କାଟିବାରୁ ବଞ୍ଚିତ କରାନ୍ତୁ। ଆଶା କରୁଛି ବନ୍ଧୁଗଣ, ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଏହିଭଳି ତଥ୍ୟ ଭିତ୍ତିକ ଭିଡ଼ିଓ ଦେଖିବା ପାଇଁ ମୋର ଚ୍ୟାନେଲକୁ ଆଜି ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଆଜି ପାଇଁ ଭିଡ଼ିଓରେ ଏତିକି। ନମସ୍କାର।